ଜିପିଆର୍ ସର୍ଭେ ରିପୋର୍ଟ ସେତେବେଳେ ବି କୁହାଯାଇଥିଲା ଯେ 10, 11, 12 ତାରିଖ ବେଳକୁ ପ୍ରାୟ ଜିପିଆର୍ ସର୍ଭେ ରିପୋର୍ଟ ଆସିବ ବୋଲି। ହୁଏତ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ ରିପୋର୍ଟ ଆସିଯିବ। ଏବଂ ବିଶେଷ କରିକି ଯେଉଁ କଥା ଉଠୁଛି ଯେ କେବେ ରିପେୟାରିଂ ଆରମ୍ଭ ହେବ, ଜିପିଆର୍ ସର୍ଭେ ରିପୋର୍ଟ ଆସିଲା ପରେ ଦୁଇଟି କଥା ହେବ। ଯଦି ବାସ୍ତବରେ ସେ ଚଟାଣ ତଳେ ହେଉ କି କାନ୍ଥ ଭିତରେ ହେଉ କିଛି ଧନ ଅଳଙ୍କାର ଅଛି ବୋଲି ଜଣାପଡ଼ିବ, ତେବେ ସେ କଥାକୁ ଆଉ ଥରେ ପୁଣି ତା'ର ପରବର୍ତ୍ତୀ କ'ଣ କରାଯିବ ସେ ବାବଦରେ ପଦକ୍ଷେପ ନିଆଯିବା କଥା ଉଠିବ। ଯଦି ନାହିଁ ବୋଲି ଜଣାପଡ଼ିବ, ତେବେ ତୁରନ୍ତ ଏଏସ୍‌ଆଇ ସେ ପ୍ରସ୍ତୁତ ଅଛି, ଏଏସ୍‌ଆଇ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିବ। ଏବଂ ଥରେ ମରାମତି କାର୍ଯ୍ୟ ଆରମ୍ଭ ହୋଇକି ସରିଲା ପରେ ଯେଉଁ ଆମେ ଟେମ୍ପୋରାରୀ ଟ୍ରେଜେରୀରେ ଯେଉଁ ଅଳଙ୍କାର ଗୁଡ଼ିକ ସିନ୍ଦୁକରେ ଭର୍ତ୍ତି ହେଇକି ଅଛି, ସେଗୁଡ଼ିକ ପୁଣି ରତ୍ନଭଣ୍ଡାର ଭିତରକୁ ଆମେ ତାକୁ ସିଫ୍ଟ କରିବୁ। ଏବଂ ସିଫ୍ଟ କଲା ପରେ ବାସ୍ତବରେ ସେଥିରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ଏକ୍ସପେକ୍ଟ କରୁଛୁ 10, 11 ତାରିଖ ଭିତରେ ରିପୋର୍ଟ ଆସିଯିବାର ଥିଲା। ଆମେ ଏକ୍ସପେକ୍ଟ କରୁଛୁ ବହୁତ ଶୀଘ୍ର ସେ ରିପୋର୍ଟ ସେମାନେ ସବମିଟ୍ କରିବେ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।